ଅଛି ଟି? ସମସ୍ତଙ୍କ ଦେହ ଭଲ ଅଛି ଟି? ଆଚ୍ଛା, ଆଜି ତମମାନଙ୍କୁ ଗୋଟେ ଗପ କହିବି, ହେଲା କି? ଗପ କହିବି, ଭଲ ଭାବରେ ଶୁଣିବ। ତାପରେ ତମକୁ କିଛି ପ୍ରଶ୍ନ ପଚାରିବି, ତମେ ତାର ଉତ୍ତର ଦବ, ହେଲା କି? ଆଚ୍ଛା, ଆଜିର ଗପ ହଉଛି ମାଙ୍କଡ ଓ ଟୋପି ବାଲା। ଗପ ନା କଣ? ଗପ ଶୁଣ, ହେଲା। ଦୁ ଦୁ ଖରା ବେଳ, ଖରା ମାନେ ଗୋଟେ ଖରା ଦିନିଆ ଗପ। ଆଚ୍ଛା, ସେ ଖରା ବେଳେ କଣ ହେଇଛି? ଗୋଟିଏ ଟୋପି ବିକାଳି ଟୋକେଇରେ ଟୋପି ରଖି ମୁଣ୍ଡରେ ଆସୁଥିଲା। ଶୁଣୁଛ ତ ଗପ ସମସ୍ତେ? ଦିନେ ଗୋଟେ ଟୋପି ବିକାଳି କଣ ହଉଛି, ଦୁ ଦୁଇଆ ଖରା ବେଳରେ ମୁଣ୍ଡରେ ଗୋଟେ ଟୋକେଇରେ ଟୋପି ରଖି କଣ ହେଇଛି, ଟୋପି ବିକିବାକୁ ଆସୁଥିଲା। ଆଚ୍ଛା, ଖରାରେ ଚାଲି ଚାଲି ତାକୁ ଭାରି ହାଲିଆ ଲାଗିଲା। ଯଦି ଅଧିକ ଖରା ହବ, ଆମେ ମାନେ କୁଆଡେ ଯାଇଥିବା, ଆମକୁ ହାଲିଆ ଲାଗିବନି? ସେମିତି କଣ ହେଲା? ହାଲିଆ ଲାଗିଲା। ଯାଉ ଯାଉ ବାଟରେ ଗୋଟେ ବଡ ବରଗଛ ପଡିଲା। ଟୋପି ବାଲାଟି ଯାଉ ଯାଉ ବାଟରେ କଣ ପଡିଲା? ଗୋଟେ ବଡ ବରଗଛଟିଏ ପଡିଲା। ସେହି ଗଛ ମୂଳେ ଟୋପି ଟୋକେଇ ରଖି ଟିକିଏ ଥକା ମାରି ବସି ପଡିଲା। କିଏ କହିଲ? ଟୋପି ବାଲା। କଣ କଲା? ଟୋକେଇ ରଖିକି ସେ ଗଛ ମୂଳେ ଟିକେ ଥକା ମାରି ବସି ପଡିଲା। ଗଛ ଛାଇରେ ସୁଲୁସୁଲିଆ ପବନରେ ଟୋପି ବାଲାଟିର ନିଦ ଲାଗିଗଲା। ସୁଲୁସୁଲିଆ ପବନ ଦଉଥିଲା, ଟୋପି ବାଲାଟି ବହୁତ ହାଲିଆ ହେଇଯାଇଥିଲା, ସେଥିପାଇଁ କଣ ହେଲା? ତାର ନିଦ ଲାଗିଗଲା। ନିଦ ଲାଗିଗଲା, ଟୋପି ବାଲାଟି ସେଠୁ ଶୋଇ ପଡିଲା। ଟୋପି ବାଲାଟି ଯେମିତି ଶୋଇପଡିଲା, ଉପରେ ଗଛ ଉପରେ କିଏ ଥିଲେ ସବୁ? ମାଙ୍କଡ ମାନେ ସବୁ ଥିଲେ। ଯେମିତି ସେ ଶୋଇପଡିଛି, ମାଙ୍କଡ ମାନେ ତଳକୁ ଆସି କଣ କଲେ? ତାକୁ ନାଲି, ନୀଳ, ହଳଦୀ ବିଭିନ୍ନ ପ୍ରକାର ରଙ୍ଗ ଯୋଉ ଟୋପି ସବୁ ନେଇକି ଆସିଲା। ମାଙ୍କଡ ମାନେ ବହୁତ ଖୁସି ଲାଗିଲା। ସେମାନେ କଣ କଲେ ନା, ଟୋପି ନେଇକି ସବୁ କଣ କଲେ? ଖେଳିଲେ। ଟୋପି ନେଇ ମୁଣ୍ଡ ଲଗେଇ କଣ କଲେ? ଖେଳିଲେ। କିଛି ସମୟ ପରେ ଟୋପି ବାଲାର ନିଦ ଭାଙ୍ଗିଗଲା। ଦେଖିଲା, ତା ଟୋକେଇରେ ଗୋଟିଏ ହେଲେ ବି ଟୋପି ନାହିଁ। ତାହେଲେ ଟୋପି କିଏ ସବୁ ନେଇଥିଲେ? ମାଙ୍କଡ ମାନେ। ତା ପାଖରେ ଆଉ କୌଣସି ଟୋପି ନାହିଁ, ନଥିଲା। ସେ କୁଆଡେ ଗଲା, କୁଆଡେ ଗଲା ବୋଲି ଖୋଜିଲା। ଉପରକୁ ଚାହିଁ ଦେଖିଲା, ସବୁ ମାଙ୍କଡ ମାନେ ତା ଟୋପି ନେଇ ପିନ୍ଧି ଗଛରେ ବସିଛନ୍ତି। ହେଲା କି? ସେ ବିକଳ ହୋଇ "ମୋ ଟୋପି ଦିଅ, ମୋ ଟୋପି ଦିଅ" ବୋଲି କାହାକୁ କହିଲା? ମାଙ୍କଡ ମାନଙ୍କୁ କହିଲା। ହେଲେ ମାଙ୍କଡ ମାନେ ଶୁଣିଲେ ନାହିଁ। ହେଲା, ଟୋପି ବାଲା ଗୋଟିଏ ବୁଦ୍ଧି ପାଞ୍ଚିଲା। କଣ କରିବ? ସେ ପୁଣି ଟୋପି ଆଣିବ ଆଣିବନି? ଆଣିବ ତ, ନହେଲେ କେମିତି ବିକିବ, ତା ପେଟ ପୋଷିବ? କଣ କଲା ନା, ତା ମୁଣ୍ଡରେ ପିନ୍ଧିଥିବା ଟୋପିଟିକୁ ବାହାର କରି ଫୋପାଡ଼ି ଦେଲା। ବୁଝିଲ ତ? ଟୋପି ବାଲା କଣ କଲା? ନିଜେ ଯୋଉ ମୁଣ୍ଡରେ ଯୋଉ ଟୋପିଟା ପିନ୍ଧିଥିଲା, ତାକୁ ବାହାର କଣ କଲା? ଫୋପାଡ଼ି ଦେଲା। ଏହା ଦେଖି ମାଙ୍କଡ ମାନେ ପିନ୍ଧିଥିବା ଟୋପି ସବୁକୁ କଣ କଲେ? ତଳେ ଫୋପାଡ଼ି ଦେଲେ। ଯେମିତି ମାଙ୍କଡ ମାନେ ସବୁ ଟୋପି ଫୋପାଡ଼ି ଦେଇଛନ୍ତି, ଟୋପି ବାଲା ଏବେ କଣ କରିବ କୁହ? ଟୋପି ବାଲା ଟୋପି ଫୋପାଡ଼ି ଦେଲା। ତାପରେ ମାଙ୍କଡ ମାନେ ତାହା ଦେଖିକିନା ଟୋପି ମଧ୍ୟ ବାହାର କରିକି ଫୋପାଡ଼ି ଦେଲେ। ଏବେ ମତେ କୁହ ଦେଖିବା, କଣ କରିଥିବ ଆଜ୍ଞା ଟୋପି ବାଲା? ଟୋପି ସବୁ ଗୋଟେଇ ନେଇ, ଟୋକେଇ ଗୋଟେଇ ନେଇକିନା ସେଠୁ ପଳେଇଲା। ହେଲା, ଏଠି କହିଲେ କିଏ ଚତୁର ପଡିଲା, ଟୋପି ବାଲା ନା ମାଙ୍କଡ?
ଟୋପି ବାଲା।
ଏ ଟୋପି ବାଲା କଣ କଲା? ଗୋଟେ ବୁଦ୍ଧି ଚିନ୍ତା କଲା। ଯଦି ସେ ବୁଦ୍ଧି ବା ଉପାୟ ଚିନ୍ତା ନ କରିଥାନ୍ତା, ତା ଟୋପି ସେ କେବେ ପାଇଥାନ୍ତା? ତା ମାନେ କହିଲେ ଦେଖିବା, ମାଙ୍କଡ ମାନେ କାହିଁକି ଟୋପି ପିନ୍ଧେ କହିଲ କି? ଯେମିତି ସେ ଭାବିଲେ ଟୋପି ତ ବହୁତ ସୁନ୍ଦର ଦେଖାଯାଉଛି ନା, ସେ କଣ କଲେ ନା, ଯେମିତି ଟୋପି ବାଲା ଟୋପି ପିନ୍ଧି ଶୋଇଛି, ମାଙ୍କଡ ଭାବିଲେ ଆମେ ସେମିତି ଟୋପି ପିନ୍ଧିକିନା ରହିବା। ଯେମିତି ଟୋପି ବାଲା ମୁଣ୍ଡରୁ ଟୋପି ଫୋପାଡ଼ି ଦେଇଛି, ମାଙ୍କଡ ମାନେ କଣ କଲେ? ଫୋପାଡ଼ି ଦେଲେ। ଯାହା ଫଳରେ ଟୋପି ବାଲାଟି ତାର ଟୋପି ନେଇକି ପଳେଇଲା। ଗପଟି ଭଲ ଲାଗିଲା ନା? ଆଉ କିଛି ପ୍ରଶ୍ନ ପଚାରିଲେ କହିଦବ। କହିଲ ଦେଖିବା, ଟୋପି ବାଲା କୁଆଡେ ଯାଇଥିଲା? ଟୋପି ବିକ୍ରି କରିବା ପାଇଁ ଯାଇଥିଲା। କହିଲ ଦେଖିବା, ମାଙ୍କଡ ମାନେ କେଉଁଠି ଥିଲେ? ଗଛ ଉପରେ ଥିଲେ। ମାଙ୍କଡ ମାନେ ଟୋପି ନେଇ କଣ କଲେ? ପିନ୍ଧିକିନା କୋଉଠି ଗଲେ? ଗଛ ଉପରେ ରହିଲେ। ଟୋପି ବାଲା ତା ଟୋପିଟିକୁ କିପରି ଫେରି ପାଇଲା?
ଯୋଉ ଟୋପି ନିଜ ଟୋପିକୁ ଫୋପାଡ଼ି ଦେଲା, ମାଙ୍କଡ
ତା ଦେଖିକି ତାଙ୍କ ଟୋପି ଫୋପାଡ଼ି ଦେଲା। ଯାହା ଫଳରେ ଟୋପି ବାଲା ତା ଟୋପିଟାକୁ ଫେରି ପାଇଲା। ଗପଟି ବୁଝିପାରିଲ? ପ୍ରଶ୍ନ ଉତ୍ତର ଜାଣିପାରିଲ? ଆଁ, ଭଲ ଲାଗିଲା?
ଦିଦି ଶୋଇପଡ଼ିଲା।